ସ୍ୱାଗତ। ମୁଁ ରାଜଲକ୍ଷ୍ମୀ ଦାସ। ସିଏମ୍ସି ନିର୍ବାଚନ 31 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀନୀ ସଶ୍ମିତା ବାରିକଙ୍କ ନିର୍ବାଚନ ପ୍ରଚାର ଜୋରଦାରରେ ଆରମ୍ଭ ହୋଇଯାଇଛି। ଏହି ପ୍ରଚାରରେ ମେୟର ପ୍ରାର୍ଥୀନୀ ଗିରିବାଳା ବେହେରା, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପିସିସି ଉପସଭାପତି ସୁରେଶ ମହାପାତ୍ର, ୱାର୍ଡ ସଭାପତି ଅଚ୍ୟୁତାନନ୍ଦ ବାରିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ରାଲି ମାଧ୍ୟମରେ ଭୋଟ ଭିକ୍ଷା କରିଥିଲେ।
ଯୁବବନ୍ଧୁମାନେ, ମା ଭଉଣୀମାନେ, ମଉସା ମାଉସୀମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଗିରିବାଳା ବେହେରା ପ୍ରଣାମ ଜଣାଉଛି। ଆମ ଗହଣରେ ପଦଯାତ୍ରାରେ ସାମିଲ ଅଛନ୍ତି ବାରବାଟୀ କଟକର ବିଧାୟକ, ଟାଣୁଆ ଲଢୁଆ, ଅତି ପରିଚିତ, ସମସ୍ତଙ୍କର ଅତି ପ୍ରିୟ, ଆପଣାର ପରୋପକାରୀ ସମ୍ମାନୀୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ। ଆମର ଅନ୍ୟତମ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ବଡ଼ ଭାଇ ସମ୍ମାନୀୟ ସୁରେଶ ମହାପାତ୍ର ମହୋଦୟ। ଉପସ୍ଥିତ ଅଛନ୍ତି କଟକ ଚୌଦ୍ୱାରର ବିଗତ ଦିନର ବିଧାନସଭାର ପ୍ରାର୍ଥୀ ଥିଲେ ସମ୍ମାନୀୟ ବଡ଼ ଭାଇ ଜଗଦୀଶ ମହାନ୍ତି ମହୋଦୟ। ସମସ୍ତଙ୍କ ମହଲର 31 ନମ୍ବର ୱାର୍ଡର ଦୁଃଖ ସୁଖର ସାଥୀ, ସମସ୍ତଙ୍କର ଅତି ପରିଚିତ 31 ନମ୍ବର ୱାର୍ଡର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ବାରିକ ମହୋଦୟ। ସମସ୍ତଙ୍କୁ ନିବେଦନ କରିବି, ଏ ଅଞ୍ଚଳ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀମତୀ ସସ୍ମିତା ବାରିକଙ୍କୁ ବହୁ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଗିରିବାଳା ବେହେରା, କଟକ ନଗର କଟକ କଂଗ୍ରେସ ମେୟର ପ୍ରାର୍ଥୀ ଭାବରେ ନିବେଦନ କରୁଛି। ବନ୍ଧୁଗଣ, ଆଗାମୀ ମାର୍ଚ୍ଚ 22 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ଆପଣମାନଙ୍କୁ ଏତିକି ନିବେଦନ, ଯେଉଁଭଳି ଭାବରେ ଆଜି ପଦଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି, ଏଥିରୁ ଜଣାପଡୁଛି ଆପଣମାନଙ୍କର ଅସନ୍ତୋଷ ବିଜେଡି ସରକାର ପ୍ରତି, ଦୀର୍ଘ 22 ବର୍ଷର ଶାସନ ପ୍ରତି ଆପଣଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଚୌଦ୍ୱାର କଟକର ଯିଏ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି, ସେ ଭୋଟ ନିଅନ୍ତି ସତ, କିନ୍ତୁ ଦିନେ ହେଲେ ଲୋକଙ୍କ ପାଖକୁ ଆସନ୍ତି ନାହିଁ, ଏ ଅଞ୍ଚଳ ବୁଲନ୍ତି ନାହିଁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହୁଅନ୍ତି ନାହିଁ। ଯାହା।